ବୋଧହୁଏ ଜୀବନଟା ଏମିତି ଖରା ଛାଇ, ସୁଖ ଦୁଃଖରେ ଭରା। ହେଲେ ବେଳେବେଳେ ଲାଗେ କିଛି ଲୋକଙ୍କ ପାଇଁ ଯେମିତି ଜୀବନଟା ଖାଲି ଦୁଃଖ ହିଁ ଦୁଃଖ। ଠିକ୍ ସେଇଭଳି ପରିସ୍ଥିତିରେ ଗତି କରୁଛି କୃଷ୍ଣ ନାୟକଙ୍କ ପରିବାର। ରାଜ୍ୟ ବାହାରକୁ କାମ କରି ଟଙ୍କା ରୋଜଗାର ପାଇଁ ଯାଇଥିଲା ପୁଅ। ଫେରିଲା ବେଳକୁ ବାଟରେ ହଜିଗଲା। ବାପା ଗଲେ ପୁଅକୁ ଖୋଜିବାକୁ। ପୁଅକୁ ପାଇ ଫେରିଲା ବେଳକୁ ନିଜେ ହଜିଗଲେ ବାପା କୃଷ୍ଣ ନାୟକ। ସେବେଠାରୁ ଆଉ ପତ୍ତା ମିଳୁନି ତାଙ୍କର। ଦୁଇ ଦୁଇଟା ପୋଲିସ ଷ୍ଟେସନରେ ନିଖୋଜର ଏତଲା ଦିଆଯାଇଛି, ହେଲେ 5 ମାସ ହେଲାଣି କିଛି ବି ସୁରାକ ନାହିଁ ତାଙ୍କର। ଏଣେ ପରିବାର ଲୋକେ କେବଳ କୃଷ୍ଣଙ୍କ ଫଟୋ ଧରି ଇଆଡ଼େ ସିଆଡ଼େ ଖୋଜିବାରେ ଲାଗିଛନ୍ତି। ଜୀବନଟା ଅଛି ବୋଲି ପେଟ ପୋଷିବାକୁ କାମଧନ୍ଦା କରି ବଞ୍ଚୁଛନ୍ତି, ନହେଲେ ମନ ଭିତରେ କେବଳ ଘରର ରୋଜଗାରିଆ ପୁଅକୁ ଖୋଜିବାରେ ଲାଗିଛନ୍ତି ଏମାନେ। ଏ ଘଟଣା ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ଗ୍ରୀନବାଡ଼ି ଅଞ୍ଚଳ କୁତୁବାଡ଼ି ଗାଁର। ନିଖୋଜ ଥିବା କୃଷ୍ଣ ନାୟକ ଟ୍ରାକ୍ଟର ଚଲାଇ 8 ପ୍ରାଣୀ କୁଟୁମ୍ବ ପୋଷୁଥିଲେ। ଏବେ ବି ତାଙ୍କର ମା ବଞ୍ଚିଛନ୍ତି ଆଉ ବୁଢ଼ୀ ଆଖି ତାଙ୍କର ଖୋଜୁଛି ପୁଅକୁ, କେବେ ଘରକୁ ଫେରିବ। ଘରେ ଆର୍ଥିକ ପରିସ୍ଥିତି ଜଟିଳ ହେବାରୁ କୃଷ୍ଣଙ୍କ ସାନ ପୁଅ କାଲେବ ନାୟକ ମହାରାଷ୍ଟ୍ର ପୁନାକୁ ଚାଲି ଯାଇଥିଲେ। ସେଠାରେ ଏକ ସୂତା କଳରେ କାମ କଲେ। ହେଲେ ବିଭିନ୍ନ କାରଣରୁ ସେଠାରେ ବେଶୀ ଦିନ ରହିପାରିଲେ ନାହିଁ, ଘରକୁ ଫେରିଆସିଲେ। ତେବେ ଘରକୁ ଫେରିବା ବାଟରେ ହଜିଗଲେ ପୁଅ କାଲେବ। ଏ ଖବର ପାଇବା ପରେ ଗତ ଡିସେମ୍ବର 17 ତାରିଖ ଦିନ ଗାଁର କେତେଜଣ ଆତ୍ମୀୟ ଲୋକଙ୍କୁ ଧରି ବାପା କୃଷ୍ଣ ବାହାରି ପଡ଼ିଲେ ପୁଅକୁ ଖୋଜିବାକୁ। ଶେଷରେ ସାଲେପୁରରୁ ପୁଅକୁ ଉଦ୍ଧାର କରି ଖୁସିରେ ଫେରୁଥିଲେ, କିନ୍ତୁ ସିକନ୍ଦରାବାଦ ଷ୍ଟେସନରୁ ଭୁଲବଶତଃ ଅଲଗା ଟ୍ରେନ୍ରେ ବସିଗଲେ ଆଉ ସାଥୀ ଲୋକଙ୍କଠାରୁ ଅଲଗା ହୋଇଗଲେ। ନାଲଗୋଣ୍ଡାର ଚିରାନପାଲିଠାରେ ପହଞ୍ଚିଥିଲେ ବାପ ଓ ପୁଅ। ତେବେ ସେଠାରେ କେମିତି କେଜାଣି ପୁଅଠାରୁ ମଧ୍ୟ ଅଲଗା ହୋଇଗଲେ କୃଷ୍ଣ। ପୁଅ କାଲେବ ବାପାଙ୍କୁ ଖୋଜି ଖୋଜି ନ ପାଇବାରୁ ଘରକୁ ଜଣାଇଥିଲେ। ଏ ଖବର ପାଇବା ପରେ ଘର ଲୋକେ ନାଲଗୋଣ୍ଡା ଯାଇ କାଲେବଙ୍କୁ ସିନା ଆଣିଲେ, ହେଲେ ମିଳିଲେନି ବାପା କୃଷ୍ଣ ନାୟକ। ତେଣୁ ଟ୍ରେନ୍ରେ ଆସିବା ପରେ ବ୍ରହ୍ମପୁର ଜିଆର୍ପିରେ ନିଖୋଜ ଏଫଆଇଆର୍ ଦେଲେ ବାପାଙ୍କ ନାଁରେ। ଅନେକ ଦିନ ଯାଏ କୌଣସି ଖୋଜ ଖବର ମିଳିଲାନି। ପରେ ଘରର ବଡ଼ ପୁଅ ଗାଁର କିଛି ଲୋକଙ୍କୁ ଧରି ବାପାଙ୍କୁ ଖୋଜିବାକୁ ପୁଣି ଥରେ ନାଲଗୋଣ୍ଡା ଅଞ୍ଚଳକୁ ଗଲେ। ତେବେ ଖୋଜି ଖୋଜି ନିରାଶ ହେବା ପରେ ସେଇ ନାଲଗୋଣ୍ଡା ପୋଲିସ ଷ୍ଟେସନରେ ଏକ ନିଖୋଜ ରିପୋର୍ଟ କୃଷ୍ଣଙ୍କ ନାଁରେ ଦେଇ ଆସିଲେ। ଏହାପରେ ଦିନ ଗଡ଼ି ଚାଲିଲା, ହେଲେ ବାପା କୃଷ୍ଣଙ୍କର କୌଣସି ପତ୍ତା ମିଳିଲା ନାହିଁ।
ପୁନେ ଯାଇଥିଲି କାମ କରିବାକୁ। କାମ କରିବା ଟାଇମ୍ରେ ମୋର ଦେହ ଖରାପ ହେଲା। ତାପରେ ମୁଁ ଫେରି ଆସିଲା ବେଳେ ମୁଁ ଗୋଟେ ଜାଗାରେ ହଜିଗଲି। ତାପରେ ଖବର ଶୁଣିକି ବାପା ନେବାକୁ ଆସିଥିଲେ। ତାପରେ ନାଲଗାଣ୍ଡା ଆସିଲୁ, ବାପା ସେଇଠୁ ନିଖୋଜ ଅଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ଆଜ୍ଞା, ଆମେ ଯାଇଥିଲୁ ହାଇଦ୍ରାବାଦ, ହେଲେ କୃଷ୍ଣ ନାୟକ ଜଣେ ସେଇଠି ହଜି ଯାଇଛନ୍ତି, ତାକୁ ଖୋଜିବା ପାଇଁ ଯାଇଥିଲୁ, କିନ୍ତୁ ତାର କିଛି ଆଉ ମାନେ ପତା ମିଳିଲା ନାହିଁ। ଆଉ ସେଇଠି ତ ତେଲୁଗୁ ରାଜ୍ୟଟା, ଆମେ ହିନ୍ଦୀ ଭାଇମାନେ କେମିତି ହିନ୍ଦୀ କହିଲେ, ହିନ୍ଦୀରୁ କହିକି ଆମେ ସେମାନଙ୍କୁ ଧରିକି ଆମେ ଅଟୋରେ ଯାଇକି ପ୍ରାୟ ବୁଲିଲୁ, ସେ ରାଜ୍ୟରେ ବୁଲିଲୁ, କିନ୍ତୁ ପାଇଲୁନୁ ତାଙ୍କୁ। ପାଇଲୁନୁ ଯେମିତି ରୁରାଲ୍ ପୋଲିସ୍ ଷ୍ଟେସନରେ ତାଙ୍କୁ ଦେଖି ତାଙ୍କର ଫଟୋ ଯାକ ଆଉ ଇଏ ଫୋନ୍ ନମ୍ବର ସବୁ ଦେଇକି ଆସିଥିଲୁ। ସେମାନେ ଆମେ ଖୋଜାଖୋଜି କରିକି ଆମେ ଫୋନ୍ କରିକି ଜଣେ ବୋଲି କହିଲେ, ସେମାନେ ଏପର୍ଯ୍ୟନ୍ତ ଜଣେଇଲେ ନାହିଁ।
ଘରେ ପରିଣତ ବୟସରେ ବୁଢ଼ୀ ମା ପୁଅକୁ ଝୁରୁଛନ୍ତି। ଘର ଚଳାଇବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। ଶାଶୁ ଓ ବୋହୂ ସଂଘର୍ଷ କରୁଛନ୍ତି। ଯେଉଁ ପୁଅ ତାଙ୍କ ଭୋକିଲା ପେଟକୁ ଦିମୁଠା ଦାନା ଦେଉଥିଲା, ସେ ଆଉ ଘରେ ନାହାନ୍ତି। ତେଣୁ ଯେଉଁ ବୟସରେ ସେ ଘରେ ରହି ବିଶ୍ରାମ ନେବା କଥା, ମା ତାଙ୍କର ଏକ ହୋଟେଲରେ ବାସନ ମାଜି 2 ପଇସା ରୋଜଗାର କରୁଛନ୍ତି। ଏପଟେ ପତ୍ନୀ ଯେମିତି ନୀରବି ଯାଇଛନ୍ତି, ନିଜ ଦୁଃଖ କାହାକୁ ବି କହିପାରୁନାହାନ୍ତି। ପାଞ୍ଚ ପାଞ୍ଚଟା ପିଲାଙ୍କୁ ମଣିଷ କରିବେ କିପରି? ତାଙ୍କ ଭୋକିଲା ପେଟରେ ଦାନା ଦେବେ କେମିତି? ଏଇ ଚିନ୍ତା ଘାରୁଛି ତାଙ୍କୁ। ତଥାପି ମନରେ ଦୃଢ଼ ବିଶ୍ୱାସ ରଖିଛନ୍ତି, ସ୍ୱାମୀ ନିଶ୍ଚୟ ଦିନେ ନା ଦିନେ ଘରକୁ ଫେରିବେ। ତେବେ ଖାଲିରେ ବସିଗଲେ ତ ଘରେ ଚୁଲି ଜଳିବନି। ତେଣୁ ପାଖ ପାହାଡ଼କୁ ଯାଇ ଶିଆଳି ପତ୍ର ସଂଗ୍ରହ କରି ଖଲିପତ୍ର ସିଲେଇ କରୁଛନ୍ତି। ସେହି ରୋଜଗାରରେ ଶାଶୁଙ୍କ ସହ ଲଢ଼େଇ କରୁଛନ୍ତି ପରିବାର ପୋଷିବାକୁ। ହେଲେ ମନ ସବୁବେଳେ ଖୋଜୁଛି ସ୍ୱାମୀ କୃଷ୍ଣଙ୍କୁ। କେତେବେଳେ କବାଟ ଠକ୍ ଠକ୍ ହେବ ଆଉ କବାଟ ଖୋଲିଦେଲେ ଆଗରେ ଠିଆ ହୋଇଥିବେ ସ୍ୱାମୀ।
ଆମ ବାବୁ ଯାଇଥିଲା ପୁନା, ସେଇଠୁ ଫେରିଲା ବେଳକୁ ଟ୍ରେନରେ ଆଉ କେଉଁଠି ସେ ମଝି ରାସ୍ତାରେ ଓହ୍ଲେଇଲେ, ସେ ବାହାରେ ଏକା ଜାଣିଲେ ନାହିଁ। ଆଉ ଜଣେ ଦେଖିକି ପୋଲିସ୍ ଷ୍ଟେସନରେ ସୋଲାପୁରରେ ରଖିଥିଲେ। ସେଇଠୁ ତାଙ୍କେ ବାପା ମାନେ ଗଲେ ଆଣିବା ପାଇଁ। ଆଣିଲା ବେଳେ ଆଉ ତାଙ୍କେ ବାପା ପୁଅ କେଉଁଠି ସେଇଠି ରହିଗଲେ। ଆଉ ବାପା ପୁଅକୁ ପାଇଲେ, ଆଉ ବାପା ସେଇଠି ଏକା ରହିଛି।
ଆମର କାଲେପ ନାୟକ ଯେ ପୁନାରେ କାମ କରିବା ପାଇଁ ଯାଇଥିଲେ, ଆଉ ସେତେବେଳେ ସେ ଆସୁଥିଲେ, ସେ ସମୟରେ ତାଙ୍କେ ରାସ୍ତାରେ ହଜି ଯାଇଥିଲେ। ଆଉ ତାଙ୍କୁ ସୋଲାପୁର ପୋଲିସ ଷ୍ଟେସନକୁ ଯାଇକି ଆମେ ତାଙ୍କ ବାପା ସହିତ ଯାଇଥିଲୁ। ଆଉ ସେ ସମୟରେ ସେ ବାପା କେଉଁ ଷ୍ଟେସନରେ ଉଠିଲେ ଆମେ ଜାଣିପାରୁନୁ। ଆଉ ତାଙ୍କୁ ଆମେ ଘର ଲୋକ ସମସ୍ତେ ତାଙ୍କୁ ଖୋଜି ଖୋଜି ବହୁତ ହତାଶ ହେଇଗଲୁଣୁ। ଆଉ ଘରେ ମଧ୍ୟ ଖାଇବା ପିଇବା ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ଆଉ ସେମାନେ ଏତେ ଦିନ ତାଙ୍କ ଦ୍ୱାରା ଘରେ କଷ୍ଟ ପାଉଛନ୍ତି। ଆଉ ସେ ରୋଜଗାର ଲୋକ ଜଣେ ଥିଲେ, ଆଉ ଘରେ ତାଙ୍କୁ ଖୋଜି ଖୋଜି ପାଉନାହାନ୍ତି। ଯେଉଁ ସ୍ଥାନରେ ଅଛନ୍ତି, ଆପଣମାନେ କଳିଙ୍ଗ ଟିଭି ମାଧ୍ୟମରେ ଆପଣମାନେ ଆମକୁ ଜଣାଇଲେ, ଆମେ ତାଙ୍କୁ ପାଇଲେ ଆପଣମାନଙ୍କୁ ଧନ୍ୟବାଦ ଦେବୁ। ଆପଣମାନେ ଟିକେ ସହଯୋଗ କରିବେ।
ଆମେ ଆଶା କରୁଛୁ ଈଶ୍ୱରଙ୍କ ଦୟାରୁ କୃଷ୍ଣ ନାୟକ ଫେରି ଆସନ୍ତୁ ତାଙ୍କ ପରିବାରକୁ। ହେଲେ ପୋଲିସ ପ୍ରଶାସନ ମଧ୍ୟ ଏହି ଅସହାୟ ପରିବାର ପ୍ରତି ନିଜର କର୍ତ୍ତବ୍ୟ କରନ୍ତୁ। କନ୍ଧମାଳ ଦାରିଙ୍ଗବାଡ଼ିରୁ ବରୁଣ କୁମାର ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।